2036 ମସିହା ଠାରୁ ସ୍ତ୍ରୀ ଏବଂ ଶିଶୁମାନଙ୍କର ବିକାଶର ପ୍ରସ୍ତାବନା ହେଉଛି, ଏକ ଶିଶୁ ଯେପରି ଏକ ତାର ଆଗାମୀ ଦିନ ପାଇଁ ତାର ସ୍ୱପ୍ନ ଦେଖିଥାଏ, ମୁଁ ମଧ୍ୟ ସେହିପରି ଗର୍ବିତ ଓଡ଼ିଆ ହିସାବରେ ଏକ ସ୍ୱପ୍ନ ଓଡ଼ିଆର ନାଁରେ ଦେଖିଅଛି। ଏହି ସ୍ୱପ୍ନ ମାତ୍ର ଆମର ଅଭିଳାଷ ନୁହେଁ, ଏହା ଏକ ନିର୍ଦ୍ଦିଷ୍ଟ ଦିଗ, ଏହା ଏକ ଲକ୍ଷ୍ୟ, ଏହା କାର୍ଯ୍ୟ ଲକ୍ଷ୍ୟ ହୋଇଥାଏ। ଐତିହାସିକ ଅବସରକୁ ଅଧର୍ମ କରିବା ପାଇଁ ସୁନ୍ଦର ଶକ୍ତିମାନ ଶୈଳ ରୂପେ ପରିବର୍ତ୍ତିତ କରିବା ଦିଗରେ ଦୃଢ଼ ପଦକ୍ଷେପ କରିଅଛି। ସେହିପରି ଶିକ୍ଷିତ ଓ ସ୍ୱାସ୍ଥ୍ୟ ସମ୍ପନ୍ନ ଓଡ଼ିଶାରେ ମୋ ସ୍ୱପ୍ନରେ 2036 ଓଡ଼ିଶାରେ ଏମିତି ଥିବ, ଯେଉଁଠି ଶିଶୁମାନଙ୍କର ପଢ଼ାପଢ଼ିରେ କୌଣସି ଅସୁବିଧା ନଥିବ, ସ୍କୁଲ ଛାଡ଼ିବାର ହାର ଶୂନ୍ୟ ପ୍ରାୟ ହୋଇଯାଇଥିବ। ସବୁ ଜିଲ୍ଲାର ଉନ୍ନତି ରେସିଡେନ୍ସିଆଲ ବିଦ୍ୟାଳୟ, ସ୍ମାର୍ଟ ଲାଇବ୍ରେରୀ, ଡିଜିଟାଲ ଶିକ୍ଷା ପ୍ରଣାଳୀ ସବୁଠାରେ ଥିବ। ଏମିତି ଏହା ସହିତ ଗ୍ରାମ ଭିତରେ ମଧ୍ୟ ସେମାନଙ୍କ ପ୍ରମାଣର ଚିକିତ୍ସାଳୟ ରହିବା ସହିତ ଆଶା, ଜନନୀ ଓ ଶିଶୁମାନଙ୍କର ସ୍ୱାସ୍ଥ୍ୟ ସୁରକ୍ଷା ଲାଗି ଏହି ଶକ୍ତିଶାଳୀ ମାତୃପିଲା ପୋଷଣ ନୀତି ପାଇବେ। କୃଷି ଓ କୃଷି ଜୀବନର ପ୍ରସାରର ଉନ୍ନତି। ଏହି କୃଷିମାନେ କେବେ ବ୍ୟବସାୟୀ ହୋଇ ରହିବେ, କେବେ ଉଦ୍ୟନକାରୀ ମଧ୍ୟ ହୋଇ ରହିବେ ନାହିଁ। 2036 ବେଳକୁ କୃଷକମାନେ ଗର୍ବର ବିଷୟ ହେବେ। ସେମାନେ ସୁବିଧା ରକ୍ଷଣ ଓ ରାସାୟନିକ ମୁକ୍ତି କୃଷି ଦ୍ୱାରା ତାଙ୍କର ଆୟ ବୃଦ୍ଧି କରିବା ସହ ସୁଧ ଋଣର ବ୍ୟବସ୍ଥା, ଆଧୁନିକ ମେକାନିକାଲ ଯନ୍ତ୍ରପାତିର ଉଦ୍ଭାବନ କରାଯାଇଥିବ। ଭବିଷ୍ୟତରେ ଓଡ଼ିଶାର ଏକ ଟେକ୍ନୋଲୋଜି ରୂପେ ପ୍ରକାଶ ପାଇବ। ଇନଫୋସିସ୍, ଟିସିଏସ୍, ଗୁଗୁଲ ଭଳି କମ୍ପାନୀ ଠାରେ ଏଠାରେ ପାର୍କ ଖୋଲାଯିବ। ସେହିପରି 2036ରେ ବିଶ୍ୱ ପର୍ଯ୍ୟଟନ ମନ୍ତ୍ର ମାନଚିତ୍ରରେ ଏକ ମୁଖ୍ୟ ସ୍ଥାନ ହାସଲ କରିଛି, ଯେପରି କୋଣାର୍କ, ଚିଲିକା, ଦେବୀ ଓ ଅନ୍ୟାନ୍ୟ ନୂତନ ଅଭିମୁଖରେ ଅଞ୍ଚଳରେ ଏହା ଲାଭ କରିପାରିଛି ସାଂସ୍କୃତିକ ଦର୍ଶନୀୟ ସ୍ଥାନ। ମୁଁ ଏତିକି କହିବି, ନିଷ୍କର୍ଷ, କନକ୍ଲୁଜନ, ସ୍ୱପ୍ନ ହେଉଛି ସେହି ଯାହା ଆମେ ମିଳିତ ପ୍ରୟାସ ଦ୍ୱାରା ସତ୍ୟ କରିପାରିବା। ଏହି ମନ୍ତ୍ରକୁ ଅନୁସରଣ ଆସନ୍ତୁ ଗଢ଼ିବାରେ ମୋର ସ୍ୱପ୍ନର ଓଡ଼ିଶା। ମୋ ସ୍ୱପ୍ନର ଓଡ଼ିଶା ହେଉଛି ଏକ ସୁନ୍ଦର, ଶୁଦ୍ଧ, ପରିବେଶ ମିତ୍ର ରାଜ୍ୟ। ନଦୀ ଓ ଜଙ୍ଗଲକୁ ରକ୍ଷା କରାଯିବ। ପ୍ଲାଷ୍ଟିକ ମୁକ୍ତ ଓଡ଼ିଆ, ସ୍ୱଚ୍ଛ ପାନୀୟ ଜଳ ଓ ବ୍ୟବସାୟିକ ଅବଶିଷ୍ଟ ବ୍ୟବସ୍ଥାପନକୁ ଥିବା ନବୀନ ଓ ଉର୍ଜା ବ୍ୟବହାରରେ ଓଡ଼ିଶା ଅଗ୍ରଣୀ ରହିବ। ସୌର ଓ ପବନ ଶକ୍ତି ଗ୍ରାମ ଗ୍ରାମ ଯାଇପାରିବ।